ସୁସ୍ଥ କିଡ଼୍‌ନୀ, ଯଦି ଆମେ ଆମ କିଡ଼୍‌ନୀର ପ୍ରୋଟେକ୍ଟ କରୁଛେ, ଆମେ ତାକୁ ସୁରକ୍ଷା ଦେଉଛେ, ତାହେଲେ ବୋଧହୁଏ ଏତେ ସମସ୍ୟା ଆସିବନି। ସାର୍, ଖାଇବା ସବୁଠୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସମୟରେ। ସାର୍, କିଡ଼୍‌ନୀ ପାଇଁ, ସୁସ୍ଥ କିଡ଼୍‌ନୀ ପାଇଁ କେଉଁ ସବୁ ଫୁଡ୍ ଆବଶ୍ୟକ, କେଉଁ ସବୁ ଫୁଡ୍ ଅନାବଶ୍ୟକ, ଏସବୁ ଖାଦ୍ୟ ଖାଇବା ଉଚିତ ନୁହେଁ, କିଡ଼୍‌ନୀ ଉପରେ ଆର ଡାଇରେକ୍ଟ ଇମ୍ପାକ୍ଟ ପଡ଼େ?
ତ ପ୍ରଥମ କଥା ହେଲା କୋଉଟା ଆମେ ଆଭଏଡ୍ କରିବା ଉଚିତ। ମେନ୍ ହେଉଛି ଆପଣଙ୍କର ହାଇ ସଲ୍ଟ ଡାଏଟ୍, ଯେଉଁଥିରେ ବହୁତ ଲୁଣ, ଫାଷ୍ଟ ଫୁଡ୍, ଫ୍ରାଏଡ୍ ଫୁଡ୍, ଯେଉଁଟା ତେଲ ମସଲା ଲୁଣ ବେଶୀ ଯେଉଁଟା ଅଛି, ସେଗୁଡ଼ା ଖାଇବା ଉଚିତ ନୁହଁ। ଆଜିକାଲି ବହୁତ ଜିମ୍ ଗୋଅର ମାନେ ପିଲାମାନେ ସବୁ ବହୁତ ଏକ୍ସଟ୍ରା ପ୍ରୋଟିନ୍ ନେଉଛନ୍ତି। ପ୍ରୋଟିନ୍ ଆମର ନର୍ମାଲ ଅଛି, ଆପଣଙ୍କର ଜଣେ ନର୍ମାଲ ଲୋକର 1 ଗ୍ରାମ ପର କେଜି। ଆପଣଙ୍କ ଓଜନ ଯଦି 60 କେଜି, ଆପଣଙ୍କୁ ଦିନକୁ 60 ଗ୍ରାମ ପ୍ରୋଟିନ୍ ଦରକାର। ବଟ୍ ପିଲାମାନେ ସବୁ ଏବେ ବଡି ବନେଇବା ପାଇଁ, ମସଲ ଇଏ କରିବା ପାଇଁ ବହୁତ ଅଧିକ ପ୍ରୋଟିନ୍, 4-5 ଗ୍ରାମ ପ୍ରୋଟିନ୍ ପର କେଜି ନେଉଛନ୍ତି। ବହୁତ ଅଧିକ ପ୍ରୋଟିନ୍ ଖରାପ। ବହୁତ ଅଧିକ ନନଭେଜ୍ ଯଦି ଆପଣ ନେଉଛନ୍ତି ଖରାପ। ଫାଷ୍ଟ ଫୁଡ୍ ବହୁତ ନେଉଛନ୍ତି, ପ୍ରୋସେସ୍ଡ ଫୁଡ୍ ବହୁତ ନେଉଛନ୍ତି, ସେଗୁଡ଼ା ସବୁ ଖରାପ। ଏବଂ ପେନ୍ କିଲର ଯଦି ଆପଣ ବହୁତ ଅଧିକ ସମୟ ପାଇଁ ନେଉଛନ୍ତି, ସେଗୁଡ଼ା ମଧ୍ୟ ଖରାପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।